ନୀତି ବଡ଼ ବିଚିତ୍ର। କେତେବେଳେ କାହା ଜୀବନରେ କ'ଣ ଘଟିବ, କେତେବେଳେ ସୁଖର ସଂସାରରେ ଦୁଃଖ ଧସେଇ ପଶିବ, ସ୍ୱପ୍ନ ସବୁ ଭାଙ୍ଗିଯିବ, ତାହା କହିହେବନି। ଏଇ ଯେମିତି ବିବାହର 2 ବର୍ଷ ପରେ ସୁନାର ସଂସାରରେ ଘୋଟି ଆସିଛି ଅମା ଅନ୍ଧାର। ସ୍ୱାମୀ କୈଳାସ ଚନ୍ଦ୍ର ସାହୁଙ୍କ ଆଖିରୁ ଜ୍ୟୋତି ହଜିଯାଇଛି। ଏତିକିରେ ସରିନି କଟକ ସାଲେପୁର ଅଞ୍ଜନା ସାହୁଙ୍କର ଦୁଃଖ। ଭଗବାନ ତାଙ୍କ କୋଳରେ ଗୋଟିଏ ବାମନ ପୁଅ ଓ ଗୋଟିଏ ଝିଅ ଦେଇଛନ୍ତି। ପାଚିକା ଭାବେ କାମ କରି ସ୍ୱାମୀଙ୍କର ଔଷଧ ଖର୍ଚ୍ଚ ଓ ପିଲାଙ୍କର ଲାଳନ ପାଳନ କରିବା ଅଞ୍ଜନାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି।
ଚାଉଳ 15 କିଲୋ ପାଉ, ଆମେ ସେଇଥିରେ ଆଡ଼ଜଷ୍ଟ କରିକି ଚଳୁ। ମୁଁ ଯାହା ଯେମିତିକି ଘର ଚଳାଏ। ଆଉ ମୋ ପୁଅ ତ ସହଜେ ବାବନ, ଆଉ ଛୋଟ ଛୁଆ 3 ବର୍ଷର। ଘର ନାହିଁ, ଚାଳ ଘର। ସରକାର କିଛି ସାହାଯ୍ୟ କରନ୍ତେ, ଆମେ ଟିକେ ଭଲରେ ଚଳନ୍ତୁ। ମୁଁ ନିହାତି ଆମର ଗୋଟେ ଲାଟ୍ରିନ୍ ଦରକାର, ବଖରାଏ ଘର ଦରକାର, ଆଉ କିଛି ଆମକୁ ସାହାଯ୍ୟ କରନ୍ତେ। ଆଉ ଭତ୍ତା 700 ଟଙ୍କା ପାଉଛନ୍ତି, ସେଇଥିରେ ଡାଲି, ଚାଉଳ, ଲୁଣ, ଭଲ ମନ୍ଦ ସେଇଥିରେ ଚଳଉଛୁ। ବହୁତ ଦୁଃଖ କଷ୍ଟରେ ଆମେ ଚଳଉଛୁ। ମୋ ପିଲା ଦୁଇଟା ମଣିଷ ହେବେ କେମିତି?
ନୁଆଣିଆ ଚାଳ ଛପର ଘରେ ରହୁଛନ୍ତି ପୁରା ପରିବାର। ଏହି ଘରଟିକୁ ଛାଡ଼ିଦେଲେ ଜମିବାଡ଼ି ବୋଲି ଆଉ କିଛି ନାହିଁ। ଏଭଳି ସ୍ଥିତିରେ ଏହି ଅଭାବୀ ପରିବାର ପାଇଁ ସରକାରୀ ଯୋଜନାରେ ଆବାସଟିଏ ମିଳିନଥିବା ଅଭିଯୋଗ ହୋଇଛି। 15 କେଜିର ରାସନ ଚାଉଳ, ଦିବ୍ୟାଙ୍ଗ ଭତ୍ତା ଓ ପାଚିକା କାମରୁ ମିଳୁଥିବା ପାରିଶ୍ରମିକରେ ଅଞ୍ଜନାଙ୍କର ପରିବାର ଚଳୁଛି। ଯେଉଁ ପରିବାର ଓଳିଏ ଖାଇ ଓଳିଏ ଉପାସରେ ରହୁଛି, ସେ ପରିବାରର ପିଲାଙ୍କର ପାଠପଢ଼ା କଥା ନ କହିବା ଭଲ। ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ସେଇ ଭତ୍ତା ପଇସା ଆଉ ଏମିତି ଆମ ସ୍ତ୍ରୀ ଅଛନ୍ତି ଏଥିରେ ପାଚିକାରେ, ସେଇ ପଇସାରେ ଯାହା ଯେମିତି ଚଳୁଛୁ। ଆଉ ସାରା ସରକାର ତ ଦେଉଛନ୍ତି ଚାଉଳ 15 କେଜି, ଆଉ ସେଇଥିରେ ଯାହା ଯେମିତି ଚଳୁଛୁ, ଆଉ କ'ଣ କରିବ। ଆଉ ସରକାର ଯଦି କିଛି ଆଉ ଆମକୁ ସାହାଯ୍ୟ କରନ୍ତେ, ଘର ଗୋଟିଏ ଦିଅନ୍ତେ କିମ୍ବା କିଛି ବି ଆର୍ଥିକ ପଇସା ପତ୍ର ସାହାଯ୍ୟ କରନ୍ତେ, ଆମେ ଟିକେ ଚିର ଉପକୃତ ହୁଅନ୍ତୁ। ଆଉ ଘର ସମସ୍ୟା ଦେଖୁଛନ୍ତି ଆପଣ, ଆଉ କହିବି କ'ଣ।
ସ୍ତ୍ରୀ ଯାହା ପାଚିକା କାମ କରି ଯେତିକି ପଇସା ରୋଜଗାର କରନ୍ତି, ଆଙ୍କୁ ଚଳାନ୍ତି ଏବଂ ଯୁଆଡ଼େ ଯିବାକୁ ପଡ଼େ ବି ଆଙ୍କୁ ସାଙ୍ଗରେ ଧରିକି ନେଇକି ଯାଆନ୍ତି। କେବଳ ସ୍ତ୍ରୀ କାନ୍ଧରେ ଏମାନେ 3 ଜଣ। ଆମର ସରକାର ତରଫରୁ ଆବାସ ଯୋଜନାରେ ଯଦି ସାମିଲ କରାଯାଆନ୍ତା, ଏବେ ବି ଚାଳ ଘର ତାଙ୍କର ଅଛି, ସେଥିରେ ଆବାସ ଯୋଜନା ସାମିଲ କରିବା ସହ ତାଙ୍କୁ ଲାଟ୍ରିନ୍ ଗୋଟେ ଯୋଗାଡ଼ କରିଦେଲେ ଏବଂ କିଛି ଯଦି ଆର୍ଥିକ ସହାୟତା ତାଙ୍କୁ ଚଳିବା ପାଇଁ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ସରକାରୀ ଯୋଜନାରେ ପକ୍କା ଘରଟିଏ ଓ ଶୌଚାଳୟଟିଏ ଯୋଗାଇ ଦେଲେ ଅଞ୍ଜନାଙ୍କ ପରିବାର ଟିକେ ଭଲରେ ବଞ୍ଚିପାରନ୍ତେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।